ବହୁତ ବଢିଆ ହେଇଛି ଫିଲ୍ମଟି। ତ ପ୍ରଥମ ଆମକୁ କ୍ୟୁରିଓସିଟି ହେଇଥିଲା କି ବହୁତ ବଡ ବଡ ଫେଷ୍ଟିଭାଲ୍ସରେ ଆୱାର୍ଡେଡ ହେଇଥିଲା, ତ ମନରେ ଗୋଟେ ଥିଲା କି କଣ କେମିତି ହେଇଛି ସିନେମାଟି। ସର୍ଟ ଫିଲ୍ମ କ୍ୟାଟେଗୋରୀରେ ଅଛି, around 37, 38 minutes, but portrayal ବହୁତ ବଢିଆ ଲାଗିଲା। ପରଫର୍ମାନ୍ସ ସମସ୍ତଙ୍କୁ ଭଲ ଲାଗିଲା। ଆଣ୍ଡ ସବୁଠୁ ବଢିଆ ଜିନିଷ ଲାଗିଲା କି ଆମେ ଜେନେରାଲି ନାରୀମାନଙ୍କୁ ଗୋଟେ ଆମେ ଓଡ଼ିଆ ସିନେମାର ଗୋଟେ କ୍ଲିସେ ଟାଇପର କ୍ୟାରେକ୍ଟରାଇଜେସନ ରଖିଥାଉ। ଏଠି ଗୋଟେ ନାରୀଟେ ସେ ଖାଲି ଟ୍ୟାକ୍ସି ଚଲାଉନି, ବଟ୍ ସେ ଲାଷ୍ଟକୁ ଜଣେ ଚାଲିଗଲା ପରେ ଯୋଉ ଚାରିକାନ୍ଧ ଦେବା ପାଇଁକା ତାଙ୍କୁ ତାଙ୍କର ପରସେପସନ ଚେଞ୍ଜ କରିଛି, ସେଇ ବଡ ଲୋକଙ୍କର, ସେ ଯୋଉ ବୃଦ୍ଧ ଲୋକଙ୍କର ପରସେପସନ ଟାକୁ ଚେଞ୍ଜ କରିଛି। ସେ ଗୋଟେ ବହୁତ ବଢିଆ ଥିଲା। ସେ ଗୋଟେ କ୍ୟାଟାଲିଷ୍ଟ ଭଳିଆ ଫିଲ୍ମରେ କାମ କରିଥିଲା। ତ ତାଙ୍କ ପୋର୍ଟ୍ରେଲଟା ମତେ ବହୁତ ବଢିଆ ଲାଗିଲା, ଅନକନଭେନସନାଲ ୱେରେ ପ୍ରେଜେଣ୍ଟ ହେଇଥିଲା। And of course senior actors ମାନେ ବହୁତ ଥିଲେ, ଶକ୍ତି ସାର୍, ସୁଶୀଲ ସାର୍, ପ୍ରଭଞ୍ଜନ ଭାଇନା, ସବୁ ବଢିଆ ବଢିଆ ଆକ୍ଟର୍ସ ଥିଲେ, ଗୌରବ, ଶତାବ୍ଦୀ ସୁରେଶ ନାଥ, ସମସ୍ତେ ବଢିଆ କରିଛନ୍ତି ପରଫର୍ମ। ଭଲ ଲାଗିଲା ଫିଲ୍ମ ବହୁତ, ତାର ଷ୍ଟୋରି ଟେଲିଂ ବହୁତ ବଢିଆ ଲାଗିଲା ମତେ। ଡେଫିନେଟଲି ଦେଖନ୍ତୁ, ଆମେ ବିଭିନ୍ନ ପ୍ରକାର ଷ୍ଟୋରିଜ ଦେଖୁଛେ, ଏଇଟା ବି ଗୋଟେ ଏମିତି କନସେପ୍ଟ ଯୋଉଟା କି ବହୁତ ଲୋକଙ୍କୁ ଆଜିକା ଆମେ ମଡର୍ନ ଡେରେ ଏବେ ସମସ୍ତେ ଆପଣ ଦେଖିବେ, ଯେତେ ସବୁ ବଡ ଲୋକମାନେ ଅଛନ୍ତି, ସମସ୍ତଙ୍କ ପ୍ରାୟ ପିଲାମାନେ ସବୁ ବାହାରେ ରହୁଛନ୍ତି, ସମସ୍ତେ ଏବେ ଏକା ଏକା ପ୍ରାୟ ରହୁଛନ୍ତି। କାହାର ଯାହାର ପାର୍ଟନର ଚାଲି ଯାଇଥିବ, ସେମାନେ ଏକା ଅଛନ୍ତି। ତାଙ୍କ ମନରେ ଗୋଟେ କୋଉଠି ନା କୋଉଠି ପ୍ରଶ୍ନ ତାଙ୍କୁ ଘାରୁଛି ଯେ ମୁଁ ଚାଲିଗଲା ପରେ କଣ ହବ। ତ ସେଇ ଜିନିଷଟା ଯେହେତୁ ସେମାନେ ଟିକେ କନଭେନସନାଲ ଟ୍ରେଡିସନାଲ ମାଇଣ୍ଡ ସେଟ୍ ଲୋକମାନେ ଅଛନ୍ତି, ତ ଏଇ କନସେପ୍ଟ ଲୋକମାନେ ବହୁତ ରିଲେଟ୍ କରିବେ। ବଟ୍ ତାର ପ୍ରେଜେଣ୍ଟେସନ ବହୁତ ୟୁନିକ୍ ଥିଲା, ଭଲ ଲାଗିଲା ମତେ।